ଆମ ସହିତ ଲଗାତାର ଭାବରେ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ପିସିସି ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ନିଶିକାନ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ଆପଣ ଭାବୁଥିଲେ ଯେ ନାଇଁ ନାଇଁ, ଏଥର କିନ୍ତୁ ନିରାଶା ଦେଖିବାକୁ ମିଳିବନି, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ଏତେଟା ଦେଖିବାକୁ ମିଳିନାହିଁ। କଂଗ୍ରେସ ନିଜ ମନକୁ ମଧ୍ୟ ବୁଝେଇ ପାରୁଥିବ ଯେ ଭାଇ, ବିଗତ ଉପନିର୍ବାଚନ ଯେତୋଟି ଆମେ ସାମ୍ନା କରିଛୁ, ସେଥିରେ ଏତେ ଭଲ ରେଜଲ୍ଟ ଆମର ହେଇନାହିଁ, ତିର୍ତ୍ତୋଲକୁ ଛାଡ଼ିଦେଲେ। ଏଥର ତ ଆପଣ ଭାବୁଥିଲେ ଯେ କମ୍ବ୍ୟାକ୍ କରିବେ, କିନ୍ତୁ ଏ ସ୍ଥିତି ତ ଏହା ଦର୍ଶାଉନି ବର୍ତ୍ତମାନ ସୁଦ୍ଧା ଯେ ଆପଣ କମ୍ବ୍ୟାକ୍ କରିବେ ବୋଲି।
ସବୁ ରାଜନୈତିକ ଦଳ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ, ନିର୍ବାଚନ ଜିତିବା ପାଇଁ ଲଢ଼ନ୍ତି। କଂଗ୍ରେସ ମଧ୍ୟ ସେଠି ନିର୍ବାଚନ ଲଢ଼ିବା ପାଇଁ, ଜିତିବା ପାଇଁ ଲଢ଼ିଛି ଏବଂ ସୁସଂଗଠିତ ଭାବରେ ସମସ୍ତଙ୍କୁ ସାଥିରେ ନେଇ ନିର୍ବାଚନ ଲଢ଼ିଛି। ଏବେ ଆପଣ ଯାହା ସ୍କ୍ରିନରେ ଦେଖୁଛନ୍ତି ଚାରୋଟି ରାଉଣ୍ଡର ଫଳାଫଳ। ଏଇ ଚାରୋଟି ରାଉଣ୍ଡର ଫଳାଫଳକୁ ନେଇ ଆପଣ ଯଦି କହିବେ ସମ୍ପୂର୍ଣ୍ଣ ନିର୍ବାଚନର ପୂର୍ଣ୍ଣାଙ୍ଗ ଫଳାଫଳ, ମୋର ସେଥିରେ କିଛି କହିବାର ନାହିଁ। ମୋର କହିବାର କଥା ଯେ ଆପଣ ଏଇ ଚାରୋଟି ରାଉଣ୍ଡର ନିର୍ବାଚନ ଦେଖିଛନ୍ତି, ଆହୁରି ପାଖାପାଖି ବହୁତ ବାକି ଅଛି ନିର୍ବାଚନ ଗଣତି ପାଇଁ, ଭୋଟ ଗଣତି ପାଇଁ। ଅପେକ୍ଷା କରନ୍ତୁ। ଆମେ ଯୋଉ ଆଶା କରୁଥିଲୁ କଂଗ୍ରେସ ନିଶ୍ଚିତ ଭାବରେ ସେଠି କମବ୍ୟାକ୍ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ କେତେ ଭୋଟ ପାଇବେ ବୋଲି ଆଶା କରୁଛନ୍ତି ବା ଗଣିତ କଷିଛନ୍ତି ପ୍ରାୟ?
କଂଗ୍ରେସ ସରକାର ସମୟରେ ହେଇଛି। ଆପଣ ନା ଦେଖନ୍ତୁ, ଏବେଠୁ କହିହବନି ଯେ ଆମେ କେତେ ଭୋଟ ପାଇବୁ ବୋଲି। ଏଇଥିପାଇଁ ଆମେ କହିପାରୁନୁ, ଯେହେତୁ ମାତ୍ର ଚାରୋଟି ରାଉଣ୍ଡର ନିର୍ବାଚନ ଫଳାଫଳ ଗଣତି ହେଇଛି, ଭୋଟ ଗଣତି ହେଇଛି, ଆଉ ବହୁତ ପ୍ରାୟ ବାକି ଅଛି। ଯଦି ଟେବୁଲ ହିସାବରେ କୁହାଯାଏ, ଆଉ 15 ରାଉଣ୍ଡ ପାଖାପାଖି ଥାଇପାରେ, ଯେତିକି ଯାହା ହିସାବ।
କିନ୍ତୁ ଉପନିର୍ବାଚନରେ ଆପଣଙ୍କ ଟ୍ରାକ୍ ରେକର୍ଡ ବିଲକୁଲ ଭଲ ରହୁନି।
ଏବେ ଆଶା କରିହେବନି ଯେ କେତେ ଭୋଟ, କିନ୍ତୁ ଆମେ ଦେଖନ୍ତୁ, ତିର୍ତ୍ତୋଲ ଛାଡ଼ିଦେଲା ପରେ ଆଉ ଦୁଇ ତିନିଟି ଉପନିର୍ବାଚନ ସେଠି କଂଗ୍ରେସର ଟ୍ରାକ୍ ରେକର୍ଡ ଖରାପ ଥିଲା। ସେ ଟ୍ରାକ୍ ରେକର୍ଡକୁ ଚେଞ୍ଜ କରିବା ପାଇଁ ଏଥର ନୂଆ ଷ୍ଟ୍ରାଟେଜି ମଧ୍ୟ କଂଗ୍ରେସ ତିଆରି କରିଥିଲା। ଷ୍ଟ୍ରାଟେଜି କ'ଣ? ସମସ୍ତ ବରିଷ୍ଠ ନେତା, ବର୍ତ୍ତମାନର ପିସି ସଭାପତି, ପୂର୍ବତନ ପିସି ସଭାପତି, ଜିଲ୍ଲାସ୍ତର ନେତା, ବିଧାୟକ ମାନେ ସମସ୍ତେ ନିର୍ବାଚନ ପ୍ରଚାର ଏକାକୀ ନିର୍ବାଚନ ଲଢୁଥିଲେ ଏବଂ ସେଠି ଗୋଟେ ମାହୋଲ କ୍ରିଏଟ୍ ହେଲା। ଯେତିକି ବିଜେଡି ଜିତିବା ପାଇଁ ଚର୍ଚ୍ଚା ହେଉନଥିଲା, ସେତିକି କଂଗ୍ରେସ କମବ୍ୟାକ୍ କରୁଛି, କଂଗ୍ରେସ ଜିତିବାର ଚର୍ଚ୍ଚା ଜୋର ଧରିଥିଲା। 29 ତାରିଖ ପର୍ଯ୍ୟନ୍ତ ସେ ଚର୍ଚ୍ଚା ଜୋର ଥିଲା ଏବଂ ତା ପରବରେ ଯୋଉ ବେଷ୍ଟ ମ୍ୟାନେଜମେଣ୍ଟଟାକୁ ସରକାର ଯେଭଳି ଭାବରେ ମ୍ୟାନେଜ କରୁଛନ୍ତି, ତାର କିଛି ପ୍ରତିଫଳିତ ଏଠି ଦେଖିବାକୁ ମିଳୁଛି। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ସେଠି ନିଶ୍ଚିତ ଭାବରେ ଭଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଓକେ, ଆପଣ ଏଇ ପ୍ରଦର୍ଶନରେ କିଛି ମାତ୍ରାରେ ଖୁସି ଅଛନ୍ତି ତାମାନେ?
ଦେଖନ୍ତୁ, ଆମେ ନିର୍ବାଚନ ସେଠି ବିଧି ବ୍ୟବସ୍ଥା ଅନୁସାରେ ଲଢିଛୁ ଏବଂ ସଠିକ ଭାବରେ ଲଢିଛୁ। ଯେତିକି ପ୍ରଦର୍ଶନ ଅଛି ସେଥିରେ ଯଦିଓ ମୁଁ ଖୁସି ନୁହେଁ, କିନ୍ତୁ ଆଠୁ ଅଧିକ ଭଲ ପ୍ରଦର୍ଶନ ମୁଁ ଆଶାବାଦୀ ଅଛି ଏବଂ ଆଶାବାଦୀ ନୁହଁ, ମୁଁ ଦୃଢ଼ତାର ସହ କହିବି ଯେ ଆଗାମୀ ରାଉଣ୍ଡରେ କଂଗ୍ରେସ ବହୁତ ଭଲ କରିବ।
ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, 5293 ଖଣ୍ଡେ ଭୋଟ ଏବଂ 20,000ରୁ ଅଧିକ ଭୋଟ ବର୍ତ୍ତମାନ ସୁଦ୍ଧା ଅଳକା ମ୍ୟାଡାମକୁ ମିଳିସାରିଲାଣି। ଭୋଟର ବ୍ୟବଧାନ ଦେଖନ୍ତୁ, ଚତୁର୍ଥ ରାଉଣ୍ଡ ସୁଦ୍ଧା କେତେ ଅଧିକ ଅଛି।
ରେଜଲ୍ଟରେ ଆମେ ବହୁତ ନିରିଶ୍ଚ। ଦେଖନ୍ତୁ, ସେଠି ଗୋଟେ ଆଲୋଚନା ଥିଲା, ଯେମିତି କଂଗ୍ରେସ ବନ୍ଧୁ କହିଲେ, ଆଲୋଚନା ଥିଲା କଂଗ୍ରେସ ଜିତିବ ବୋଲି। ସେଠି ଆଉ ଗୋଟେ କଥା ଆଲୋଚନା ଥିଲା ପୁରୁଣା ଇତିହାସକୁ ନେଇକରି ଯେ ଯଦି ଟ୍ରିଆଙ୍ଗୁଲାର ଫାଇଟ୍ ହୁଏ, ବିଜେପି ବାହାରି ଯାଇପାରେ, ଏ ବି ଆଲୋଚନା ଥିଲା। କିନ୍ତୁ 2014ରେ ଯେମିତି ଆମେ ଏକା 50,000 ଭୋଟ ପାଇ ଜିତିଥିଲୁ, ବିଜେଡି 40,000 ଭୋଟ ପାଇଥିଲା ଏବଂ 38,000 ଭୋଟ ପାଇଥିଲେ କଂଗ୍ରେସ, କିଶୋର ପଟେଲ ସ୍ୱୟଂ ପାଇଥିଲେ। ତ ତେଣୁ ସେଠି ଗୋଟେ ଟ୍ରିଆଙ୍ଗୁଲାର ଫାଇଟ୍ ହେଇଥିଲା, ଆମେ ଜିତିଥିଲୁ। କିନ୍ତୁ 19ରେ ଉଲ୍ଟା ହେଲା। 19ରେ ଆମେ 17,000 ଅଧିକା ଭୋଟ ପାଇ ମଧ୍ୟ, 68,000 ଭୋଟ ପାଇଲା ପରେ ମଧ୍ୟ କଂଗ୍ରେସ ମାତ୍ର ସିପିଆଇ ସାଙ୍ଗେ ମିଶି ପ୍ରାୟ 9,000 ଭୋଟ ପାଇଲେ ଏବଂ ସବୁ ଭୋଟ ଗୁଡ଼ା ବିଜେଡିକି ଟ୍ରାନ୍ସଫର ହେଲା। ସେମାନେ 80,000 ଭୋଟ ପାଇ କିଶୋର ମହାନ୍ତି ଜିତିଥିଲେ। ବର୍ତ୍ତମାନ କିଶୋର ମହାନ୍ତିଙ୍କ ପତ୍ନୀ ତାଙ୍କର ଦେହାନ୍ତ ହେଇଛି। କିଶୋର ମହାନ୍ତି ଜଣେ ବରିଷ୍ଠ ନେତା ଥିଲେ, ଲୋକପ୍ରିୟ ନେତା ବି ଥିଲେ ସେଠି, ତେଣୁ ସେଠି ଗୋଟେ ସିମ୍ପାଥି ଆସିଛି। ଆଉ ଗୋଟେ କଥା ହେଲା ଆଜ୍ଞା, ଏ ନିର୍ବାଚନଟା ଗୋଟେ ମିଶାଣ ଫେଡ଼ାଣର ଖେଳ, ଯୋଉ ଭୋଟ ଇକ୍ୱେସନଟା। ଯଦି କୌଣସି ପଞ୍ଚାୟତରେ ଭଲ ଜଣେ ନେତା ଜଏନ୍ କରିଗଲେ, ତାଙ୍କ ସାଙ୍ଗେ 1000 ଭୋଟ ପ୍ଲସ୍ ହେଇଯାଏ, କିଏ ଛାଡ଼ି ପଳେଇଗଲେ 2000 ଭୋଟ ମାଇନସ୍ ହେଇଯାଏ। ଏବଂ ଇଲେକ୍ସନ ପୂର୍ବରୁ ଅର୍ଥ ବଣ୍ଟା ବଣ୍ଟି ସେ ଗୋଟେ ବଡ଼ ଇକ୍ୱେସନ କାମ କରେ, ଯୋଉଥିରେ କି ବିଜୁ ଜନତା ଦଳ ସେଥିରେ କାଫି ସଫଳ ଅଛନ୍ତି, ପୁରା ପ୍ରତ୍ୟେକ ଇଲେକ୍ସନରେ ଅର୍ଥ ପହଞ୍ଚେଇବାରେ, ଇଣ୍ଡିଭିଜୁଆଲ ଅର୍ଥ ପହଞ୍ଚେଇବାରେ।